ରାୟଗଡ଼ା ସହରରେ ବିଭିନ୍ନ ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଖରେ ଦିନକୁ ଦିନ ମଦ୍ୟପଙ୍କ ବହୁ ଭିଡ଼ ଜମିଥାଏ। ଜନବସତି ପାଖରେ ମଦ୍ୟପଙ୍କ ଉତ୍ପାତ ନେଇ ବାରମ୍ବାର ଅଭିଯୋଗ ହେଉଥିଲା ବେଳେ ଦୋକାନ ସମ୍ମୁଖରେ ଆଉ ମଦ ପିଇବାକୁ ଦିଆଯିବନି ବୋଲି ନୂତନ ଭାବେ ଯୋଗଦାନ କରିଦେଇଥିଲେ ଦେଇଥିବା ଶ୍ରୀ ଏସ୍ପି ରାଜପ୍ରସାଦ ସୂଚନା ଦେବା ପରେ ରାୟଗଡ଼ା ପୋଲିସ ଆକ୍ସନ ମୋଡ଼ରେ ପ୍ରତ୍ୟେକ ଗଳିକନ୍ଦିରେ ପଶି ମଦୁଆମାନଙ୍କୁ ସାବାଡ କରୁଛନ୍ତି। ଏହି ଧରପଗଡ଼ରେ 16 ଜଣିଆ ପୋଲିସ ଟିମ୍ ନିୟୋଜିତ ରହି ରାୟଗଡ଼ା ସହରର ଗଳିକନ୍ଦିରେ ବୁଲି ବୁଲି ରାସ୍ତାକଡ଼ରେ ମଦ୍ୟପ ଯୁବକଙ୍କୁ ସାବାଡ କରୁଛି ପୋଲିସ। ଯଦି ଏଥିରେ କେହି ଖିଲାପ କଲେ ଦୋକାନୀ ଓ ପିଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଇ ଆକ୍ସନ ଇନ୍ କ୍ଲିୟର ବୋଲି ଏସ୍ପି ପ୍ରକାଶ କରିଛନ୍ତି। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଜୋରସୋର ଚାଲିଛି। ମଦ୍ୟପମାନେ ରାସ୍ତାକଡ଼ରେ ମୋଟର ସାଇକେଲ ରଖି ରାସ୍ତା ଅବରୋଧ ହେଉଥିବା ଫଳରେ ଟ୍ରାଫିକ୍ ସମସ୍ୟା ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ ହେଉଥିବା ବେଳେ ଟ୍ରାଫିକ୍ ସମସ୍ୟା ଅତି ଶୀଘ୍ର ସୁଧାର ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଅବକାରୀ ବିଭାଗ ପକ୍ଷରୁ ଚିଠି ଖୋଲା ମଦ ଦୋକାନ ରାତ୍ର 10:30 ସମୟରେ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିୟମିତ ବା ନିୟମ ରହିଥିବା ବେଳେ 10ଟା ପୂର୍ବରୁ ମଦ ଦୋକାନ ମାଲିକମାନେ ବନ୍ଦ କରିଦେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।